ମେଷ ରାଶି, Judgement card, the Ace of Swords, the Knight of Cups। A card indicate କରୁଛି ଆପଣଙ୍କ ଯେଉଁ କିଛି ଲସ୍ ହେଇଥିଲା, କିଛି ଆପଣ ମନମାଳିନ୍ୟ ଥିଲା କିମ୍ବା କିଛି କଷ୍ଟ ଥିଲେ, କିଛି ପୀଡ଼ାରେ ଥିଲା, ଆଜି ଇଏ ଦୂର ହେଇଯିବ। ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣଙ୍କୁ ଆଜି ମିଳିଯିବ। ଅଫିସର କିଛି ପ୍ରୋବ୍ଲେମ୍ ଥିଲା, ଏ ଆଜି ସର୍ଟ ଆଉଟ୍ ହେଇଯିବ। କୌଣସି କାମକୁ ନେଇକି, କଥାକୁ ନେଇକି ଆପଣ ଲଷ୍ଟ ଫିଲ୍ କରୁଥିଲେ, ଆଜି ମଧ୍ୟ ଏଇଟା ଓଭର ହେଇଯିବ। ଆଜି କୌଣସି ଏକ ସେକେଣ୍ଡ ହାଫ୍ ପରେ ଆଜି ଗୋଟେ କିଛି ଆପଣ ଶାନ୍ତିର ନିଶ୍ୱାସ ନେବେ। ଆଜି ଶାନ୍ତିର ନିଶ୍ୱାସ ନେଇକି ଆଜି ଶୋଇବେ ମଧ୍ୟ। ଯେଉଁ ନିଦ ହଜି ଯାଇଥିଲା, ହେଲ୍ଥ ଇସ୍ୟୁ ଥିଲା କିମ୍ବା ଗୋଟେ କିଛି ଇସ୍ୟୁରେ ଥିଲେ, ଆଜି ସେ ଇସ୍ୟୁ ଓଭର ହେବ। ଆପଣଙ୍କ ପାଇଁ କି ଭଲ ଦିନ ଅଛି, ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Two of Swords reverse ଆସୁଛି, the King of Swords ଇଏ ବି ରିଭର୍ସ, ଦ ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରହିବେ। କୌଣସି କଥାକୁ ନେଇକି ଅଟକି ଯିବ। ଆପଣଙ୍କର କାମକୁ ପୁରା ଏକଦମ ଯେଉଁ କାମରେ ସେଇ କାମରେ ହିଁ ଫୋକସ୍ ରଖିଥିବେ। ଆମକୁ ବେଳେବେଳେ ଗୋଟେ କୌଣସି କାମ କଲାବେଳେ ଆଉ ଗୋଟେ ଛୋଟ ଛୋଟ ଆଟ୍ରାକ୍ସନ୍ ଆସେ, ଆମେ ପୁଣି ସେଇ କାମକୁ ଚାଲିଯାଉ। ଯେଉଁ କାମ ଭାବିଛୁ ଆଜି ଏଇଟା କରିବୁ, ସେଇଟା କରିବା ପୂର୍ବରୁ ଟେଷ୍ଟ ନେଇ ୟୁନିଭର୍ସ, ଆହୁରି ସବୁ ଆଟ୍ରାକ୍ସନ୍ ଛୋଟ ଛୋଟ ଆସେ, ସେଠିକି ପଳେଇ ଯାଉ, ସେ କାମ ସାରିକି ପୁଣି ଏଇ କାମକୁ ଆସୁ, ଯାହାଦ୍ୱାରା କି ମାଇଣ୍ଡ ଡାଇଭର୍ଟ ହୁଏ, ଫୋକସ୍ କମିଯାଏ। ଆଜି ଆପଣଙ୍କର ସେମିତି କିଛି ହେଇପାରେ। ଏଣୁ ଯେଉଁ କାମ ଆଜି କରିବାକୁ ଅଛି ତାକୁ ଜଲ୍ଦି ସାରି ନିଅନ୍ତୁ। ଆଜି ବାଧା ହେଇପାରେ, ଆଜି ଖର୍ଚ୍ଚ କରିବେ, କିଣାକିଣି କରିବେ, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ କିଛି ଆସିପାରେ, କୌଣସି ଲୋକକୁ ନେଇକି ଆପଣ ଆଜି କିଛି ବିରକ୍ତ ହେଇପାରନ୍ତି। ଆଜି ଆପଣ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, Ace of Wands, the Queen of Swords, the King of Wands। ଆଜି ଆପଣ ରୟାଲ ଟ୍ରିଟମେଣ୍ଟ ମିଳିବ ଆପଣଙ୍କର, କିଛି ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି କାମକୁ ଆଜି ପୁରା ନିଆରା ଢଙ୍ଗରେ କରିବେ, କ୍ରିଏଟିଭ୍ ୱେରେ କାମ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ଶୁଭ ସମ୍ବାଦ ମିଳିବ, କିଛି ମନର କଥା ମଧ୍ୟ ପୂରଣ ହେବ। ଏକ ଭଲ ଫ୍ରେଣ୍ଡ ସହିତ ଆପଣ ଆଜି କିଛି କଥାବାର୍ତ୍ତା କରିବେ, କାମ ବି ଭଲରେ ହେଇଯିବ। ଆଜି ଗୋଟେ ଶାନ୍ତିର ନିଶ୍ୱାସ ନେବେ। ବିଜନେସମ୍ୟାନ୍ ଆପଣଙ୍କର ଆଜି ବହୁତ ପ୍ରଫିଟ୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ଆପଣ ଆଜି ମହାଦେବଙ୍କୁ କର୍ପୂର ଗଙ୍ଗାଜଳ ଅର୍ପଣ କରନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Ace of Pentacles, the Devil card, the Page of Pentacles। କିଛି କଷ୍ଟ ହେଇପାରେ, କିନ୍ତୁ କୃଷ୍ଣ ବି ମିଳିବ ଆପଣଙ୍କୁ। ଆଜି ଯେମିତି କର୍ମ କରିବେ ସେମିତି ଆପଣଙ୍କର କାମ ହେଇଯିବ। ଆପଣ ଯେମିତି ଚିନ୍ତା ରଖିବେ ସେମିତି ଆଜି ଆପଣଙ୍କର ବି କର୍ମ ବି ହେଇଯିବ। ଆଜି ଅବଶ୍ୟ କିଛି ଫାଇନାନ୍ସ ରିଲେଟେଡ଼ କିଛି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି କାମକୁ ଆଜି ଆପଣ ଟୁ the point କରିକି ସେଇ କାମରେ ରୁହନ୍ତୁ, ସେ କାମ ଆଜି ବହୁତ ବଢ଼ିଆ ସକ୍ସେସ୍ ରହିବ। କିଛି କାମକୁ ବା ଦାୟିତ୍ୱକୁ ନେଇକି ଆଜି ଆପଣ ଯାତ୍ରା କରିପାରନ୍ତି। ଅଧିକ ଦାୟିତ୍ୱ ମଧ୍ୟ ମିଳିବ। ଅଫିସର ସବୁ କାମ ନିପଟେଇବାକୁ ପଡ଼ିବ, ପୁରୁଣା ନୂଆ କାମ, ବିଭିନ୍ନ ଦାୟିତ୍ୱ। ମହିଳାମାନେ ଘରର କାମ କରିବେ, କିଛି ଆଗକୁ ପ୍ଲାନିଂ କରିକି ସେ ପ୍ଲାନିଂକୁ ସକ୍ସେସ୍ ପାଇଁକି ତାର ଗୋଟେ କିଛି କରିବା ପାଇଁକି ଆଜି ସବୁ ବ୍ୟସ୍ତ ରହିବେ। ଆଜି ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କୁ ଆଜି କିଛି ଟେଷ୍ଟ ନେଇପାରନ୍ତି କିଏ। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ ଗୋଟେ ନିଜର ଗୋଟେ ସିକ୍ରେଟ୍ ପ୍ଲାନିଂ ମଧ୍ୟ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Two of Pentacles, the Wheel of Fortune, the Empress। A card indicate କରୁଛି ଆଜି ଆପଣଙ୍କୁ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଭାଗ୍ୟର କିଛି ଶୁଭ ଫଳ, ଚମତ୍କାରିତା କିଛି ଅନୁଭବ କରିବେ। ଆଜି ଆପଣ ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣ ଯାହାକୁ ଖୋଜୁଥିଲେ ସେ ବି ଆପଣଙ୍କୁ ଖୋଜୁଥିଲେ, ଆଜି ମିଟ୍ ହେବ। ହ୍ୱିଲ୍ ଅଫ୍ ଫର୍ଚୁନ୍ ଯାତ୍ରା ମଧ୍ୟ ବହୁତ ବଢ଼ିଆ ରହିବ ଆପଣଙ୍କର। ଆଜି ଗୋଟେ ସ୍ଥାୟୀ ପରମାନେଣ୍ଟ ଗୋଟେ କିଛି ଗୋଟେ ସମ୍ବାଦ ଆପଣଙ୍କୁ ମିଳିବ।
କୌଣସି ଦ୍ୱନ୍ଦ୍ୱରେ ପଡ଼ିଥିଲେ, ଏଇଟା କରିବି କି ନ କରିବି, ଆଜି କ୍ଲିଅର ପିକ୍ଚର ଆପଣ ଆଜି ଜାଣିପାରିବେ। କୌଣସି କାମକୁ ଆଜି ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପୂଜା ପାଠ ଆଜି ଭଲ ହେବ। ପବିତ୍ର ଜାଗାକୁ ବି ଯାଇପାରନ୍ତି। କିଛି ଟ୍ରାଭେଲ୍ ପାଇଁକି ଟିକେଟ୍ ମଧ୍ୟ କରିପାରନ୍ତି କିମ୍ବା ଟ୍ରାଭେଲରେ ଯାଇପାରନ୍ତି। ଅଫିସରେ ଆଜି ବସ୍ଙ୍କ ସହିତ ଭଲ ରହିବ। ଯଦି ନିଜେ ବି ବସ୍ ଅଛନ୍ତି, ଏମ୍ପ୍ଲୟୀମାନଙ୍କ ସହିତ ଆଜି ବଢ଼ିଆ ଡିସ୍କସନ୍ କରିବେ, କିଛି କାମ ଆଗକୁ ବଢ଼ିବ। ଆଜି ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, ନାଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the Knight of Pentacles, the Four of Swords, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଶାନ୍ତିରେ ରହିପାରିବେନି। କାମ କଲେ ବି ପୀଡ଼ା, କାମ ନ କଲେ ବି ପୀଡ଼ା ରହିବ। ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ କିଛି। ନିଜକୁ ଚେଞ୍ଜ କରିଦିଅନ୍ତୁ, ସିଚୁଏସନ୍ ଅନୁସାରେ ନିଜକୁ ହ୍ୟାଣ୍ଡେଲ୍ କରନ୍ତୁ, ବହୁତ କିଛି ଚେଞ୍ଜ ହେଇଯିବ। ଆପଣ କେଉଁଠି ଯିବେ କି ଯିବେନି ଏଇ ଦ୍ୱନ୍ଦ୍ୱରେ ପହଞ୍ଚିବେ। ଗୋଟେ ଜାଗାକୁ, ନିଜ ଜାଗା କି ନିଜ ଘର କି କୌଣସି ଜାଗାକୁ ମନ କହିବ ଯିବାକୁ, ପୁଣି କହିବ ନା। ଆଜି ହଁ ନାଁରେ ସବୁ ଗୁଡ଼ାକ କାମ ଆଜି ହେବ। ଆପଣଙ୍କର ଆଜି କିଛି ଖାଦ୍ୟ ନଷ୍ଟ ହେଇପାରେ, କୌଣସି ଜିନିଷ ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଭୁଲିଯିବେ, ପଛରେ ମନେ ପଡ଼ିବ ଆପଣଙ୍କର। ଆଜି ରାସ୍ତାରେ ଯିବା ସମୟରେ ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ପୋଡ଼ିଯିବା, ନଷ୍ଟ ହେବାର, କିଛି ଭାଙ୍ଗିଯିବାର ପସିବିଲିଟି ଅଛି। ରୋଷେଇ କଲାବେଳେ ମହିଳାମାନେ ବହୁତ ଆଜି କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ଆପଣଙ୍କୁ କିଛି ସିଚୁଏସନ୍ ଅନୁସାରେ ଚଳିବାକୁ ହେବ, ନିଜକୁ ଚେଞ୍ଜ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ଆପଣ ଆଜି ମହାଦେବଙ୍କୁ ଆଜି ଗଙ୍ଗାଜଳ ଅର୍ପଣ କରନ୍ତୁ ରୁଦ୍ରାଷ୍ଟକ ମନ୍ତ୍ର ପାଠ କରିକି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, the Chariot card, the Knight of Swords, Five of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଯାତ୍ରା ବହୁତ ଭଲ ରହିବ। ରିଲେସନରେ ଆଜି ବହୁତ ମଧୁରତା ଭରିବ। କିଛି ଡିଲ୍ ହେବ, ନୂଆ କାମ ହେବ। ଆପଣଙ୍କର ଆଜି କୌଣସି ଲୋକ ଆଜି ଆପଣଙ୍କୁ ସହଯୋଗ କରିବେ। ବିଭିନ୍ନ ଲୋକ ସହିତ ବି କନେକ୍ଟ ହେବେ। ଯାତ୍ରାରୁ କିଛି ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ପ୍ଲାନିଂ ଆଗକୁ ବଢ଼ିବ। କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଥିଲେ, ଯଦି ହେଲ୍ଥ ଇସ୍ୟୁ ଥିଲା, ଆଜି ହେଲ୍ଥ ଇସ୍ୟୁ ବି ଓଭର ହେବ। ଆପଣଙ୍କର କୌଣସି ନଷ୍ଟ ହେଇଯିବା କିମ୍ବା ଆପଣଙ୍କଠାରୁ ଦୂରେଇ ଯିବା କିମ୍ବା କୌଣସି ଗୋଟେ ନେଗେଟିଭ୍ ହେଇଥିଲା, ଆଜି ତା'ର ଗୋଟେ କିଛି ପଜିଟିଭ୍ ଦିଗ ଆପଣଙ୍କୁ ମିଳିଯିବ। ସବୁ କାର୍ଯ୍ୟର, ସବୁ ଦ୍ରବ୍ୟର, ସବୁ କାରଣର ଗୋଟେ ସବୁ କାର୍ଯ୍ୟର ଗୋଟେ କାରଣ ଅଛି। ନେଗେଟିଭ୍ ଅଛି, ପଜିଟିଭ୍ ଅଛି। ଚିନ୍ତାଧାରା ଅନୁସାରେ ସେଇଟା ହିଁ ଆମକୁ ଲାଗେ। ଯାହା ଚିନ୍ତା ଯେମିତି, ତାକୁ ସେ ଜିନିଷ ସେମିତି ଲାଗିବ। ଆଜି ହେଉଛି କିଛି ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଆଜି ଚେଞ୍ଜ ବି କିଛି ହେବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଓಂ ନମ ଶିବାୟ 108 ଥର ଜପ କରନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Three of Swords, Seven of Pentacles, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ଆକର୍ଡ଼ିଂ ଆପଣ କାହା ସହିତ ଡିଲ୍ କଲାବେଳେ ଫାଇନାନ୍ସିଆଲ କିମ୍ବା ଆପଣଙ୍କର ଆଜି ଅଫିସରେ ମଧ୍ୟ ଆପଣଙ୍କୁ କିଛି ପ୍ରେସର ଆସିପାରେ। ଆପଣ ଷ୍ଟୁଡେଣ୍ଟମାନେ କ୍ଲାସ୍ରେ କାହା ସହିତ ମନମାଳିନ୍ୟ ହେଇପାରେ, ଝଗଡ଼ା ହେଇପାରେ, ଇସ୍ୟୁ ହେଇପାରେ ଗୁରୁଙ୍କ ସହିତ କିମ୍ବା କୌଣସି ଲୋକଙ୍କ ସହିତ। ଆଜି କିଛି କର୍ମଚାରୀକୁ ନେଇକି ମଧ୍ୟ ପ୍ରୋବ୍ଲେମ୍ ଅଛି। ଯେଉଁମାନଙ୍କର ଲୋନ୍ ସମ୍ବନ୍ଧରେ ଅଧିକ ହେଇଯାଇଛି, ଆପଣ ଏଇ ଦିଗରେ କିଛି ପୀଡ଼ା ପାଇବେ। ଛୋଟ ଛୋଟ ସବୁ ଆଜି କାମ କରିବାକୁ ପଡ଼ିବ ଆପଣଙ୍କୁ, ପିଛା ଛାଡ଼ିବ ନାହିଁ। ରେଷ୍ଟ ନେବି କିଛି ହେବ ଆଦୌ ନୁହେଁ। ଆଜି ସବୁ ପେଣ୍ଡିଂ କାମକୁ କରିବ। ବିଭିନ୍ନ ଦାୟିତ୍ୱ ଆଜି ରହିବ, ବହୁତ ବିଜି ବି ରହିବେ। ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରି ସାରିଲା ପରେ ଶାନ୍ତିରେ ଟିକେ ନିଶ୍ୱାସ ମାରିବି, ଭାବିବେ ଆଜି ହେବ ନାହିଁ, ତାପରେ ଆଉ ଗୋଟେ କିଛି ପ୍ରୋବ୍ଲେମ୍ ଆସିବ। ଆଜି କେୟାରଫୁଲ୍ ରୁହନ୍ତୁ, ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, the King of Cups, Seven of Cups, Three of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତା କରିବେ। ଆପଣଙ୍କର ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କାମ କିଛି ବହୁତ ଭଲରେ ଭଲରେ ହେଇଯିବ।
କୌଣସି ଇସ୍ୟୁ ଆଜି ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁକି କିଛି ଯଦି କିଛି ବିରକ୍ତ ଲାଗୁଥିଲା, ସେଇ କାମଟାକୁ ଆଜି ଆପଣ ପୁରା ବାହା କରିଦେବେ, ନୂଆ କାମ ପାଇଁକି ରେଡ଼ି ହେଇଯିବେ। ଆଜି ମାଇଣ୍ଡ କାରଣ ବହୁତ କ୍ରିଏଟିଭ୍ ଅଛି। ଆପଣ ଆଜି ବହୁତ ଭଲ କରିବା ପାଇଁକି ଚିନ୍ତାଧାରା ଅଛି। ଆଜି ଭଲ ରହିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଖାଇବା ବି ଭଲ ମିଳିବ, ଆପଣଙ୍କର କାମ ମଧ୍ୟ ଭଲ ହେବ। ଆଜି ବହୁତ ପ୍ରଶଂସା ମିଳିବ। ଛୋଟ ପିଲାମାନଙ୍କ ସହିତ କନେକ୍ଟ ହେବେ, ମା ମାନେ ପିଲାଙ୍କୁ ନେଇକି ବି ଖୁସି ରହିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହୋଇଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଗାୟତ୍ରୀ ପାଠ କରିକି ଗୁଡ଼ ଜଳ ଅର୍ପଣ କରନ୍ତୁ। ମକର ରାଶି, The Hermit card, the King of Pentacles, Two of Cups। A card indicate କରୁଛି ଆଜି ପାରିବାରିକ ଲାଇଫକୁ ସଜାଡ଼ିବେ, ଆପଣଙ୍କର ଘର ଆସବାବପତ୍ର ସଜାଡ଼ିବେ, ପ୍ଲେସ୍କୁ କେମିତି ଚେଞ୍ଜ କରିବା, କିଛି କାମ କରିବା, ଆରି ଉପରେ ଗୁରୁତ୍ୱ ଦେବେ। ଭୂମି, ଘର, ଗାଡ଼ି କିଣାକିଣି ଏ ଦିଗରେ ଆଜି କିଛି ଗୁରୁତ୍ୱ ଦେବେ। ଅଫିସକୁ ମଧ୍ୟ ଟିକେ ଆଜି ସଜାଡ଼ିବେ, କିଛି ରିଆରେଞ୍ଜ କରିବେ। ମହିଳାମାନେ ଆଜି ରୋଷେଇ ଘରରେ ବହୁତ ସମୟ ଦେବେ। ଆପଣଙ୍କର ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ କରିବେ, କିଛି କିଣାକିଣି କରିବେ। ଆଗାମୀ ପ୍ଲାନିଂ ପାଇଁକି ଆଜି କିଛି ଚିନ୍ତାଧାରା ମଧ୍ୟ ରହିବ। ଆଜି ମାଆଙ୍କ ସହିତ ବି କନେକ୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନିଜ ଅନୁସାରେ କରିବା ପାଇଁକି ପ୍ରଚେଷ୍ଟା କରିବେ। ଆଜି ବହୁତ ଖୁସି ବି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପଶୁମାନଙ୍କୁ ଖାଇବାକୁ କିଛି ଦିଅନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, The Fool card, the Queen of Cups, Four of Cups। A card indicate କରୁଛି ଆଜି ଆପଣ କିଛି ଇନଷ୍ଟ୍ରୁମେଣ୍ଟ କିଣି ପାରନ୍ତି, ବଂଶୀ ନହେଲେ କିଛି ଆପଣଙ୍କର ବହୁତ ସବୁ ଗିଟାର କିମ୍ବା କିଛି ଇନଷ୍ଟ୍ରୁମେଣ୍ଟ ଯେଉଁଗୁଡ଼ା ସବୁ ଆପଣ ପସନ୍ଦ କରନ୍ତି, ଆଜି କିଣିବା ପାଇଁକି ଇଚ୍ଛା ହେବ କିମ୍ବା କିଣି ବି ପାରନ୍ତି। ଆଜି କିଛି ଟାଇପ୍ କରିବେ, ଲେଖିବେ, ନିଜର ସାଇନ୍କୁ ସଜେଇବେ, ଲେଖିବେ, ସାଇନ୍ ଆଜି ବି କରିବେ ଆଉ ନିଜ କିଛି ଷ୍ଟାଇଲ୍ ଚେଞ୍ଜ କରିବାକୁ ଆଜି ଚାହିଁବେ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ସକ୍ସେସ୍ ରହିବ। ଆଜି ଆପଣଙ୍କ କିଛି ଷ୍ଟେପ୍ ନେବେ। ଫୋନ୍ କିଣିବାର କିଛି ଲୋକଙ୍କର ପ୍ଲାନିଂ ଅଛି ଯଦି, ବହୁତ ଭଲ ରହିବ। ଆଜି କିଛି ଭଲ ମେସେଜ୍ ବି ମିଳିବ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଖୁବ୍ ସୁନ୍ଦର ଭାବରେ କରିବେ। ଆଜି ବହି ପଢ଼ିବେ, ନ୍ୟୁଜ୍ ପେପର ଦେଖିବେ, ଆଜି କିଛି କହିବେ ଆଉ ଶୁଣିବେ ମଧ୍ୟ। ଆଜି ମ୍ୟୁଜିକ୍, ପୁରୁଣା ଓଲ୍ଡ ମ୍ୟୁଜିକ୍ ଶୁଣିବାକୁ ମଧ୍ୟ ଇଚ୍ଛା ହେବ। ଆଜି ବହୁତ ହାପନିଂ ରହିବେ, ଆପଣଙ୍କର ଦିନ ରହିବ ଆଉ ତା ସହିତ ଏନର୍ଜେଟିକ୍ ବି ରହିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କର ଶବ୍ଦ କିଛି ଶୁଣନ୍ତୁ, ଚଢ଼େଇଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଫୋର୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି, ସେଥିପାଇଁକି ଯଦି ପ୍ରାଇସ୍ ଦେବାକୁ ଅଛି, ରେଡ଼ି ଅଛନ୍ତି, ମାଇଣ୍ଡ ସେଟ୍ ଠିକ୍ ଅଛି, କରନ୍ତୁ, ନହେଲେ ପୁରୁଣା କାମକୁ ସଜାଡ଼ି ନିଅନ୍ତୁ। ଆଜି ଆପଣଙ୍କର ଯାତ୍ରା କରିବେ, ଆଜି କିଣାକିଣି ମଧ୍ୟ ବହୁତ କରିବେ। ଆଜି ମନ କେଉଁଥିରେ ଲାଗିବ, କେଉଁଥିରେ ଲାଗିବନି, ଆପଣ ମାଇଣ୍ଡ ସବୁବେଳେ ମୁଡ୍ ସୁଇଙ୍ଗ ହୁଏ। ଆପଣ ଆଜି ଟିକେ କୌଣସି ଚିନ୍ତା ଆଜି ଆମ ମନକୁ ବେଶୀ ଆସିବ, ଭୟ ଆସିବ। ଆପଣ ଯେତେବେଳେ ମନକୁ ଭୟ ଆସିବ, ଆପଣଙ୍କର ଆଖପାଖ ସବୁ ଭୟ ଲାଗିବ। ସେଥିପାଇଁକି ଆଜି ଆପଣ ଶାନ୍ତ ରୁହନ୍ତୁ, କିଛି ସମୟ ମେଡ଼ିଟେସନ୍ କରନ୍ତୁ। କୌଣସି କାମକୁ ପାରିବେ ଯଦି କରନ୍ତୁ, ନ କରିବେ ଯଦି ନାହିଁ କରିଦିଅନ୍ତୁ, ମନରେ ଆଉ ଅଲଗା କାମରେ ରୁହନ୍ତୁ। ଆଜି କିଛି ଚୋରି ହେଇପାରେ, ଲସ୍ ହେଇପାରେ, କେୟାରଫୁଲ୍ ରହିବେ। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ ଅଧିକ ଚିନ୍ତା କରିବେ। ଆପଣଙ୍କର ଆଜି ହେଲ୍ଥର ବି କେୟାର ନିଅନ୍ତୁ। ମେଡ଼ିସିନ କିଣିବାର ପସିବିଲିଟି କାହା ପାଇଁ କିଣିପାରନ୍ତି କିମ୍ବା ନିଜ ପାଇଁକି। ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଅଧିକ ଅଧିକ ସିରିୟସ୍ ରହିବେ, ଯାହାଫଳରେ ଆଜି ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି 108 ଥର ଓମ୍ ନମ ଶିବାୟ ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।